ମୁଁ ଶାନ୍ତି। ଆଜିର ଟପିକ୍ ହେଉଛି ମୋର ସମସ୍ତ ମାଆମାନଙ୍କୁ ବାଢୁନ କାଟିବାରେ ସାବଧାନ। ଯେହେତୁ ଦେଖନ୍ତୁ, ଆମର ଅନାବାଦୀ ଜାଗା ବହୁତ କମ୍ ଅଛି ଆଉ ଏବେ ସମସ୍ତଙ୍କୁ ଘର ମିଳୁଛି, ତ ସମସ୍ତଙ୍କୁ ଅନାବାଦୀ ଜାଗା ଦିଆଯାଉଛି। ତ ଯେଉଁ ମାଆମାନେ ବାଢୁନ କାଟୁଛନ୍ତି, ସବୁ ଯେତେବେଳେ ସବୁ ଧରିକିରି କାଟି ଦେଉଛନ୍ତି ଏବଂ ଝାରି ଦେଉଛନ୍ତି, ତ ଆମର ବାଢୁନ ସରିଯାଉଛି। ତେଣୁ ଆମର ଗୋଟେ ବୈଠକ ହୋଇଥିଲା। ଆମର ମହିଳାମାନେ ଆମର SHG ଗ୍ରୁପ୍ର ଗୋଟେ ବୈଠକ କରିଛୁ ଯେ ଯେଉଁ ମାଆମାନେ ବାଢୁନ କାଟିବା ପାଇଁ ଜାଣୁନାହାନ୍ତି, ସେମାନେ ଦୟାକରି ଆସିବେ ନାହିଁ ବାଢୁନ କାଟିବା ପାଇଁ। ଆଉ ଯଦି ବାଢୁନ କାଟୁଛନ୍ତି, ପାଖର ଲୋକକୁ ଦେଖନ୍ତୁ ସେମାନେ କେମିତି କାଟୁଛନ୍ତି ଆଉ ସେ ପ୍ରକାର କାଟିବେ। ତେଣୁ ଦୟା କରିକିରି ଆପଣମାନେ ଯେତେବେଳେ ବାଢୁନ କାଟୁଛନ୍ତି, ସେତେବେଳେ ଗୋଟେ ଗୋଟେ କରିକିରି, ଯେମିତି ଦେଖନ୍ତୁ ଏଇଠି ମୁଁ ବାଢୁନ ଧରୁଛି, ଏଇଟା ଗୋଟେ ଗୋଟେ କରିକି କାଟିବେ। ତେଣୁ ସମସ୍ତ ମାଆମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଯେତେବେଳେ ବାଢୁନ କାଟିବା ପାଇଁ ଆସୁଛ, ସମସ୍ତେ ଗୋଟେ ଗୋଟେ କରି ବାଛି ବାଛି କାଟନ୍ତୁ। ଲେଟ୍ ହଉ, କିନ୍ତୁ କାଟିକି ଝାରନ୍ତୁ ନାହିଁ, ଯେହେତୁ ଆମର ବାଢୁନ ଶେଷ ହୋଇଯାଉଛି। ଏତିକି ମୋର ଅନୁରୋଧ। ନମସ୍କାର।